ଗୁଟେ ଦିନ ସନ୍ଧ୍ୟା ବେଲା ମୁଇଁ ମୋର୍ ଘରୁ ବାହାରି ପଡ଼ଲି। ବାହାରିଲା ବାଟେ ମୋତେ ଜୁଗିଥାଏ ମୋର୍ ପ୍ୟାରୀ ପପି। ପ୍ୟାରୀ ପପି ବି ତ ଆମର୍ ଫ୍ୟାମିଲି ମେମ୍ବର ନା, ତାହାକେ ଟିକେ ଗେଲ କଲା ପରେ ମୁଇଁ ଫିର୍ ଆଗକେ ବଢ଼ି ଚାଲିଲି। ମୋର୍ ମନ ପସନ୍ଦ ମୋର୍ ପ୍ୟାରା ପଲସର, ପଲସରର ମୋର୍ ଚାବି ଅନ୍ କରିକିରି ଆଉ ହେଲମେଟ ଲଗେଇକିରି ମୁଇଁ ହିରୋବାଲା ଅନ୍ଦାଜରେ ମୋର୍ କାମରେ ବାହାରି ପଡ଼ଲି। ହ୍ୟାଲୋ। କାଣା ପଡ଼ିଛ ମତେ?
ତୁଇ ସବୁଆଡ଼େ ଭିଡ଼ିଓ ବନା, ରାଉରକେଲାରେ ଖାଲି ବନଉଛୁ ଭିଡ଼ିଓ।
ହଁ।
ସବୁ ଇଣ୍ଡିଆରେ ବନା।
ଠିକ ଅଛି, ଠିକ ଅଛି।
ହଁ, ପଛଆଡ଼େ ସ୍ନାଇପରଟେ ଛାଡ଼ିଛୁ, ସବୁବେଲେ ଚେକ୍ କରବା। ନି ବନାଲୁ ବୋଲେ ଫାଇନ୍ ହେନ୍ତା କରମୁ ତତେ।
କିଡନାପର ପଠେଇଥିବା ତାର ସ୍ନାଇପର ଦେଇଗଲା ଚିଠି, କହିଗଲା ଯିବାର୍କେ ପଡ଼ବା ତୋତେ ସେ ଜାଗାକେ ଯେନ୍ ଜାଗା ସମ୍ପୂର୍ଣ୍ଣ ଭିନ୍ନ, ଯେନ୍ଠାନେ ଅଛେ ଖାଲି ପାହାଡ଼ ଏବଂ ଜଙ୍ଗଲ। ହେଲେ ଅଛନ୍ ସେଠାନେ ଲୋକ ବହୁତ ମିଷ୍ଟଭାଷୀ, ଯାହାଙ୍କର ଭାଷା ଟିକେ ଅଲଗା, ଯାହାଙ୍କର ବେଶଭୂଷା ସମ୍ପୂର୍ଣ୍ଣ ଭାବରେ ଅଲଗା। ସେନ୍ତା ପାଦଦେଶକେ ଯାଇକରି ସେଠାନ ତୋତେ ବନାବାର୍କେ ପଡ଼ବା। ହଁ ଆଜ୍ଞା, ମୁଇଁ ଯାଉଛେଁ ସେ କୋରାପୁଟ। କୋରାପୁଟ ସବୁଠାରୁ ଏକ ଭିନ୍ନ ଧରଣର ଦୃଶ୍ୟ, ଭିନ୍ନ ଧରଣର ପରିବେଶ, ଯେନ୍ଠାନେ ଅଛି ପାହାଡ଼ିଆ ଅଞ୍ଚଳ। କିନ୍ତୁ ସେଠାନକେ ଯିବାର ଆଗରୁ ଟିକେ ବୁଲି ଦଉଁ ଇ ଇସ୍ପାତ ସହର। ଇସ୍ପାତ ସହରର ଇଟା ହଉଛି ଆମବାଗାନ ମାର୍କେଟ, ଯେନ୍ଟାକି କୁହାଯାଏସି ଇସ୍ପାତ ମାର୍କେଟ। ଇସ୍ପାତ ମାର୍କେଟରେ ମିଲ୍ସି ବହୁତ ଗୁଡ଼ିଏ ଜିନିଷ। ଆପଣ ଦେଖିପାରୁଛନ୍ ବର୍ତ୍ତମାନ ଅନେକ ଦୋକାନ, ଛୋଟିଆ ଛୋଟିଆ ଦୋକାନ, କିନ୍ତୁ ଭିତରେ ଗେଞ୍ଜି ଗେଞ୍ଜି ହେଇକିରି ଅଛି, ମାନେ ଲଗାତାର ଲାଗି ଲାଗିକରି ଅଛି। ଛୋଟିଆ ଦୋକାନ, କିନ୍ତୁ ବହୁତ ଜିନିଷ ସାମାନ ମିଲ୍ସି। ଛୁଆନୁ ବୁଢ଼ା, ପିଲାନୁ ଟୁକେଲ, ବାବୁନୁ ନିନି, ଦଦାନୁ ବହୁ, ସବକର ଜିନିଷ ଇଠାନେ ପାଇବୁ। ଆମବାଗାନ ମାର୍କେଟ ଗୋଲେଇ ହେଇକରି ଘେରି ଯାଇଛି ଚାରିଆଡ଼େ। ଚାରିଆଡ଼େ ଅଛି ରକମ ରକମର ଜିନିଷ। ସେଠାନେ ପାଇବୁ ସେ କ୍ୟାଟେଗୋରୀ, ସେ ରକମର ଜିନିଷ। ଡ୍ରେସ୍ ନିକେ ଗଲେ ଡ୍ରେସ୍ର ଜିନିଷ, ଶଙ୍ଖା ଚୁଡ଼ି କାନଫୁଲ ନିକେ ଗଲେ କାନଫୁଲର ଜିନିଷ, ମନ ମନସା ଜିନିଷ ପାଇବୁ। କହିଛେ ପରେ ଦଦାନୁ ବହୁ, ପିଲାନୁ ବୁଢ଼ା, ନିନିନୁ ବାବୁ, ସବୁ ଜିନିଷ ତୁଇ ପାଇବୁ। କିଛି ନାଇଁ କିଣିଲେ ବି ଯଦି ବୁଲୁଥିବୁ, ତୋର ମନ ଭରିଯିବା। ଏନ୍ତା ବୁଲୁ ବୁଲୁ କେତେ ଟାଇମ୍ ବିତିଗଲା, କିଛି ଜଣା ନାଇଁ ପଡ଼ଲା। ଇଆଡ଼େ ଟାଇମ୍ ବି ଡକରା ଦଉଛି, ବାବୁରେ ଡାକ ଦଉଛି, ଚାଲ ପଲେଇ ଯିମା ଆମର୍ ରେଲୱେ ଷ୍ଟେସନ୍, କାହିଁନା ପାଖେ ଯାଉଛେ ଟାଇମ୍। ମନ ନାଇଁ କରୁଥାଏ ଛାଡ଼ବାର୍ ଲାଗି ଜାଗାକେ, ଫିର୍ ବି କାଁ କର୍ମା, ସମୟ ସବକେ ଟାକିକରି ନାଇଁ ରହେ। ତ ଆମକୁ ବି ଯିବାର ପଡ଼ଲା ସେଇ ଷ୍ଟେସନ୍କେ, ରାଉରକେଲା ଷ୍ଟେସନ୍, ଦିଲର ଧଡ଼କନ, ଇସ୍ପାତ ସହରର ଷ୍ଟେସନ୍। ପହଞ୍ଚିଗଲୁ ସାଙ୍ଗମାନଙ୍କର ସାଙ୍ଗେ ଏବଂ ବସି ପଡ଼ିଲୁ ସିଟେ ଏବଂ ଆଗକେ ମଜାମସ୍ତି ସାଙ୍ଗେ ବଢ଼ି ଚାଲିଲୁ।
ବାଟେ ଦେଖାଉଛେ ଇ କୁନି ଟିକି ଝିଅ ତାର ନିଜର କୌଶଲ କି ନିଜର ପେଟ ପୋଷ ପାଇଁ ସେ କରୁଛେ ଇ ତାର କଳାର ପ୍ରଦର୍ଶନ।
Let's dance, baby.
ନିଜର ମାର ସାଙ୍ଗେ କୌଶଳ ଦେଖାଉଛନ୍ ଇ କୁନି ଟିକି ଝିଅ। କୁନି ଟିକି ଝିଅକେ ଆମେ ପଚରାନୁ ଯେ ଝିଅ, ତୁମେ ପାଠ ନି ପଢ଼ିକରି କାଁ ହେଲା ଯେ ନିଜର ଇ କଳାକେ ଦେଖାଉଛ? ତାହେଲେ ସେ ହସିକରି, ନାଇଁ ନାଇଁ ନାଇଁ, ମୁଇଁ କିଛି କହିବି ନାଇଁ। ତାପରେ ତାଙ୍କୁ ଛାଡ଼ି ଦେଇ ଆଗକେ ଆଗେ ବଢ଼ି ଚାଲିଲା ଆମର ଟ୍ରେନ୍ ଏବଂ ପହଞ୍ଚିଗଲୁ ସେଇ ଧରାପୃଷ୍ଠକେ, ଯାହାକେ କୁହାଯାଏସି ଶାବର ଶ୍ରୀକ୍ଷେତ୍ର। ପୁରୀ ଶ୍ରୀମନ୍ଦିରକେ କୁହାଯାଏସି ଶ୍ରୀକ୍ଷେତ୍ର ଆଉ କୋରାପୁଟର ଜଗନ୍ନାଥ ମନ୍ଦିରକୁ କୁହାଯାଏ ଶାବର ଶ୍ରୀକ୍ଷେତ୍ର। ପାହାଡ଼ ଉପରେ ଘର ଏବଂ କୁହୁଡ଼ିଆ ସିଲି ସିଲି ପବନ ବାଜି ଯାଉଛେ ଦିହେଁ ଏବଂ ବହୁତ ଖୁସି ଆନନ୍ଦରେ ପାହାଡ଼କେ ଚିରି ଚିରି ଯାଉଛେ ବି ଆମର ଟ୍ରେନ୍। ଇ ଅଦ୍ଭୁତ ପୂର୍ବ ଦୃଶ୍ୟକେ ଦେଖିକରି ମନ ଖୁସିରେ ନାଚି ଉଠୁଛି। ସିଲି ସିଲି ପବନ, ଝରଣାର ପାନି, ଏ ବେବି ବେବି ବେବି, ନାଇଁ କର ସଜନୀ, ଏ ଆମର ଗାଁ ବୁଲେଇ ନେମି ତତେ। ଏ କିଏ କହିଛି? ବହୁତ ମିଠା ମିଠା ସୁର, ଏମିତି ଗାନା ବାଜନା ସହିତ ଖୁସି ଆନନ୍ଦରେ ଆଗକେ ଆଗ ବଢ଼ି ଚାଲୁଛୁ ଆମେ। ଦେଖିପାରୁଛନ୍ କେନ୍ତା ଭାବେ ଅଛି କୋରାପୁଟ ସହର, ପୁରାପୁରି ପାହାଡ଼ିଆ ଅଞ୍ଚଳ। ଆଉ ଏଇଟା ଦେଖୁଛନ୍ NH 26 national highway ଏବଂ ତାର ଉପରେ ଯାଉଛି ଆମର ରେଲୱେ ପ୍ଲାଟଫର୍ମ ଆଡ଼କେ ଇ ଟ୍ରାକଟା। ଆଉ କିଛି ସମୟ ଏଠାନେ ରହିଲା ପରେ ପହଞ୍ଚିଗଲା ଆମର ଗାଡ଼ି ସିଧା ରେଲୱେ ଷ୍ଟେସନ କୋରାପୁଟରେ। କୋରାପୁଟ ଷ୍ଟେସନର ଚାରିଆଡ଼ ଦୃଶ୍ୟ ଟିକେ ଆପଣଙ୍କୁ ଦେଖେଇ ଦେଇକିନା ଆମେ ନଉଛୁ ଗୋଟେ ସେଲଫି, କାହିଁକିନା ଦିନ ଯାଏ ଚିହ୍ନ ରହେ, ସ୍ମୃତି ଏକ ରୂପା ଜହ୍ନ। ବହୁତ ଖୁସି ମଜାକ ଆନନ୍ଦରେ ଆମେ ବଢ଼ି ଚାଲିଲୁ ଏବଂ ଟିକେ ରିଫ୍ରେଶ ହେଲା ପରେ ଆମେ ପହଞ୍ଚିଗଲୁ ଆମର ସେଇ ଶାବର ଶ୍ରୀକ୍ଷେତ୍ରକୁ। ଶାବର ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥକୁ ଦର୍ଶନ କରବାର୍ ଲାଗି, ତାଙ୍କର ଦର୍ଶନ କରିକିରି ତାଙ୍କର ପ୍ରସାଦ ଖାଇବା ପାଇଁ। କିନ୍ତୁ ପ୍ରଭୁଙ୍କର ଦ୍ୱାରରେ ପଡ଼ିছে ତାଲା। କିଛି କଥା ନାହିଁ, ପ୍ରଭୁଙ୍କେ ଆର ଦିନ ଦର୍ଶନ କର୍ମା, ତାଙ୍କର ଚାରିଆଡ଼େ ବୁଲି ଦେଖମା। ଚାଲୁନ୍ ଏବେ ସେଇ ପ୍ରଭୁଙ୍କର ମହାପ୍ରସାଦ ପାଇଯିମା।
ବହୁ ଲୋକ ଧାଇଁ ଆଏସନ୍ ପ୍ରଭୁଙ୍କର ପ୍ରସାଦ ପାଇବାର୍ ଲାଗି। ପ୍ରଭୁଙ୍କର ପ୍ରସାଦ ଖାଇକିରି ମନ ଭିତରେ ଏକ ଶାନ୍ତି, ମୈତ୍ରୀ ଏବଂ ଖୁସିର ଲହରୀ ଖେଳି ଯାଏସି। ତ ଆମେ ବି ଖାଇକିରି ବହୁତ ନିଜକେ ଧନ୍ୟ ମନେ କଲୁ। କୁହାଯାଏସି ନା, ଜୀବନରେ କେତ୍କି ବି ଟେନସନ୍ ହଉନା କାହିଁକି, ଯଦି ସବୁବେଳେ ମୁହେଁ ହସିଥିବା ନା, ଜିନ୍ଦଗି ଜିନ୍ଦାବାଦ ହେଇଯାଏସି। ହେଥିର୍ଲାଗି ଗୋଟେ କଥା, जिंदगी में कितना भी टेंशन हो, पर अपने होठों से मुस्कान नहीं जाना चाहिए। हर परेशानी का इलाज मुस्कुराहट है, इसलिए मुस्कुराते रहो।